ଲକେଇପସି ଏଇଠି ଆପଣମାନଙ୍କୁ ଖାଲି କରୁଛି।
ସତ କି?
ଆପଣମାନଙ୍କୁ ଖାଲି କରୁଛି।
କର କର।
ଏଇଠି ଆଜ୍ଞା ଜୁହାର କରୁଛି ହୋ ସାହୁ ସାହୁ। ଆଜି ଏଇ ବଲାଙ୍ଗୀ ଗାଁରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ସତ କି?
ଏ ପବିତ୍ର ମା ଭୈରବୀଙ୍କର ବାର୍ଷିକ ପୂଜା ଉପଲକ୍ଷେ ଆରେ ଅନୁଗୁଳ ବଲାସିଂହା ଆଉ ତାଳଚେର ଲକେଇପସି ଭିତରେ ହେବ।
ହବ।
ଟିକେ ଭଲ ଭାବରେ ହବ।
କେବେଠୁ ହେଇନା।
ଆଉ ତେଣୁକରି ଗାଁର ପ୍ରେସିଡେଣ୍ଟ ସାର୍ କହିଲେ କି ଚଣ୍ଡାଳର ପୁଅ ଢେଣ୍ଡୁରା ଟିକେ ଦେବ।
ଆଜି ହବାକୁ ପଡିବ। ହଁ ହଁ।
କହିଲି ଦେବା ଆଜ୍ଞା, ତାତି ବାଟି ଖଟୁଛନ୍ତି ମାନେ ଦେବା ଆଜ୍ଞା। ଶୁଣ ଶୁଣ ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁମାନେ ଶୁଣ। ଆଜି ଏଇ ବଲାଙ୍ଗୀ ଗାଁରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି, ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ। ଯଦି ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ କଲ, ତାହେଲେ ଠୁକେଇ ଦିଆଯିବ।
ଯାତ୍ରା ହଉଛି ମାନେ ପିଇବେ ତ।
ଏ ହାଡି ଠୁକେଗା ଆଉ 5 ଟଙ୍କାର ଗଞ୍ଜେଇ ଆଣ, ଟାଣି ଦେଇକିରି ମିଟି ମିଟି ଆଜ୍ଞା ଅନଉଥିବ। କିଆ ମଦ ପିଇବ, କିଆ ପଦ ଶୁଣିବ? 5 ଟଙ୍କାର ଗଞ୍ଜେଇ ଟାଣିଦେଲେ ରାତି ଯାକ ପଳେଇବ, ମିଟି ମିଟି ଅନଉଥିବ, ନାଚ ପାଇ ଯାଇଥିବ। ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାହୁଏ।
ଲକଡାଉନ ହେଲା, 3 ବର୍ଷ ହେଲାନି କରୋନାର ପ୍ରାଦୁର୍ଭାବରେ ତ୍ରାହିମାମ ତ୍ରାହିମାମ ହରି ଡାକୁଛନ୍ତି ସାରା ବିଶ୍ୱ। ଯାହା ହଉ, ଏସବୁ କଟକଣା ଘୁଚି ଯାଇଛି, ରୋଗ କିଛି ତ ଦୂରେଇ ଯାଇଛି। ମାଙ୍କର ବ୍ରତ ଚାଲିଛି, ଲୋକ ସଂଗ୍ରାମ ଦେଖିକିନା ହାଡ଼ି ଆଜି ବହୁତ ଖୁସି। କିଏ ଆଜ୍ଞା ବାଟରେ ଚାଲି ଚାଲି ମରିଗଲା, ଘରକୁ ପହଞ୍ଚି ପାଇଲାନି। କିଏ ନ ଖାଇ ନ ପିଇକିରି ଆଜ୍ଞା ମରିଗଲା। ହେ ନ ଖାଇ ନ ପିଇ ଲୋକ ମରନ୍ତି କେତେ ସାନ୍ତେ ସାନ୍ତେ। ଟିକେ ଛାଡ଼ିଦବ କି ମତେ ସାନ୍ତେ ସାନ୍ତେ। ଟିକେ ଛାଡ଼ି ଦେବ କି ମତେ ସାନ୍ତେ ହୋ ସାନ୍ତେ। ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମ।
ଆଜ୍ଞା।
ଆଜି ଆମ ଗାଁରେ ମା ଭୈରବୀଙ୍କର ପୂଜା ଚାଲିଛି।
ଆଜ୍ଞା।
ପୂଜା ଉଦ୍ଦେଶ୍ୟରେ ମା ମାନେ ସବୁ ପ୍ରସାଦ ସେବନ କରି ରାସ୍ତା ଦାଣ୍ଡ ଅପରିଷ୍କାର କରି ପକେଇଛନ୍ତି।
ଆଜ୍ଞା।
ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା।
ତ ଟିକେ ଡାକନ୍ତୁ ସହଧର୍ମିଣୀକୁ ପ୍ରାଚୀନ ଦଣ୍ଡ ସବୁ।
ଆଜ୍ଞା।